ଅବଧି ଶେଷ ପରେ ବି ଅଧାଗଢ଼ା ନିର୍ମାଣ। 3 ବର୍ଷ ପରେ ବି ସରୁନି ପୁରୀର ସ୍ୱଚ୍ଛ ମାଛ ବଜାର ପ୍ରକଳ୍ପ। ମାଛ ଦୋକାନୀକୁ ଥଇଥାନ ଲକ୍ଷ୍ୟରେ 2019 ମସିହାରେ ପୁରୀରେ ଆରମ୍ଭ ହୋଇଥିଲା ସ୍ୱଚ୍ଛ ମାଛ ବଜାରର ନିର୍ମାଣ। 6 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଅତ୍ୟାଧୁନିକ ସ୍ୱଚ୍ଛ ମାଛ ବଜାର 2021 ଜୁନ୍ ସୁଦ୍ଧା ସମ୍ପୂର୍ଣ୍ଣ ଲକ୍ଷ୍ୟ ଥିଲା। ହେଲେ 2021 ଜୁନ୍ ଯାଇ 2022 ସେପ୍ଟେମ୍ବର ସରିବାକୁ ବସିଲାଣି, କିନ୍ତୁ 3 ବର୍ଷ ପରେ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିନି। ଫଳରେ ରାସ୍ତାଘାଟରେ ବସି ଦୋକାନୀ ମାଛ ସହ ମାଂସ ବିକୁଛନ୍ତି, ଯାହା ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକ ପରିବେଶକୁ ନଷ୍ଟ କରୁଥିବା ବେଳେ କ୍ଷୋଭ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
2019ରୁ ଓଡ଼ିଶା ସରକାର ଗୋଟେ କାର୍ଯ୍ୟ ହାତକୁ ନେଇଥିଲେ। ପୁରୀ ଟାଉନରୁ ଯେତେ ମାଛ ସବୁ ବିକ୍ରି ହେଉଛି, ଗୋଟିଏ ଜାଗାରେ ଆମ ତାଳବଣିଆରେ ଗୋଟେ ମାଛ ମାର୍କେଟ ହେବ। ଭାରି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅତି ଦୁଃଖର ବିଷୟ, 2019ରୁ 2022 ହେଇଗଲାଣି, ସେ କାମ ଆଜି ପର୍ଯ୍ୟନ୍ତ ପ୍ରୋଜେକ୍ଟ ତିଆରି ହେଇପାରିଲା ନାହିଁ। ଏହାଦ୍ୱାରା କ'ଣ ହେଉଛି? ଗଳି ଗଳିରେ ମାଛ ବିକ୍ରି ହେଉଛି, ପଲ୍ୟୁସନ୍ ହେଉଛି, ଗଣ୍ଡଗୋଳ ହେଉଛି, ଆପଣ ଟ୍ରାଫିକ୍ ଜାମ୍ ହେଉଛି। ପୁରୀ ଗୋଟେ ଆଧ୍ୟାତ୍ମିକ ସହର, ଜଗନ୍ନାଥଙ୍କ ସହର। ପୁରୀ ଜଗନ୍ନାଥ ମନ୍ଦିରରେ 4.5 କୋଟି ଦେବତା ନୁହେଁ, ସାରା ପୃଥିବୀର ଦିଅଁ ଇଏ। ଯଦି ଆମେ ତାଙ୍କୁ ସମ୍ମାନ ଦେବା, ଯଦି ମାନ ଦେବା, ପୁରୀ ଟାଉନରେ ଯଦି ଆମର ଯେଉଁ ଇଏରେ ଯଦି ମାଛ ବିକ୍ରିକୁ ସରକାର କରିଥିଲେ ବନ୍ଦ କରି ଗୋଟେ ଜାଗାକୁ ନେବେ, ଭଲ ପଦକ୍ଷେପ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ହୋଇପାରୁନାହିଁ। ଯିଏ ତା ଟାଇମ୍ ଭିତରେ କୌଣସି କଣ୍ଟ୍ରାକ୍ଟର ଯଦି କାର୍ଯ୍ୟ ନ କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଟୋଟାଲି ଗଳିକନ୍ଦିରେ ମାଛ ବିକ୍ରି ବନ୍ଦ କରାଯାଉ, ପଲ୍ୟୁସନକୁ ରୋକାଯାଉ, ତୁରନ୍ତ ସେଠି ମାଛ ମାର୍କେଟ କରାଯାଇ ସମସ୍ତ ମାଛ ଦୋକାନୀକି ସେଇଠିକି ସ୍ଥାନାନ୍ତର କରାଯାଉ। ଜୟ ଜଗନ୍ନାଥ।
ଶୁଣନ୍ତୁ, ମାଛ ମାର୍କେଟ ବର୍ତ୍ତମାନ ଯେଉଁ ଦୀର୍ଘ ଦିନ ହେଲା ତାଳବଣିଆରେ ବର୍ତ୍ତମାନ ବନ୍ଦ ହେଇକରି ପଡ଼ିଛି, ବର୍ତ୍ତମାନ ସେ ପ୍ରୋଜେକ୍ଟ ସରିପାରୁନାହିଁ। ସେ ପ୍ରୋଜେକ୍ଟ ବେଗାବେଗି ସାରିବା ଦରକାର ଏବଂ ମାଛ ମାର୍କେଟ ସେଠି ହୋଲସେଲ୍ ହେଉ ଏବଂ ସେଠା ଅଞ୍ଚଳରେ ଯେଉଁ ଅଛି 5-7ଟି ୱାର୍ଡ଼, ସେମାନଙ୍କୁ ନେଇ ସେଠି ବ୍ୟବସ୍ଥା କରାଯାଉ। କିନ୍ତୁ ପୁରୀ ସହର ଏକ ନମ୍ବର ଲୋକ, ପୁରୀ ସହର ଏକ ପଟ ଲୋକ ସେତେ ଏତେ ଦୂରରେ ଯାଇକି 5-6 କିଲୋମିଟର ଯାଇ ମାଛ କିଣିପାରିବେନି। ତେଣୁକରି ମ୍ୟୁନିସିପାଲିଟି ଏଠି ଧ୍ୟାନ ଦେବା ଦରକାର। ପ୍ରତ୍ୟେକ ୱାର୍ଡ଼କୁ ନେଇ, ଦୁଇ ତିନିଟା ୱାର୍ଡ଼କୁ ନେଇ ଗୋଟେ ଗୋଟେ ମାଛ ମାର୍କେଟ ହେବାର ଆବଶ୍ୟକତା ରହୁଛି ଏବଂ ମାଛବାଲା ବାହାରେ ବସିକରି ଏଣୁ ତେଣୁକରି ବିକିକରି ପ୍ରଦୂଷଣ ନ ହେବା ଦରକାର। ତେଣୁକରି ସମସ୍ତ ସୁବିଧା ପାଇଁ ମ୍ୟୁନିସିପାଲିଟି ଏଇଟା ଦାୟିତ୍ୱ ନେବା ଦରକାର ଏବଂ ଖୁବ୍ ଶୀଘ୍ର, କାହିଁକିନା ପୁରୀ ସହରର ଜନସଂଖ୍ୟା ବଢ଼ୁଛି। ତେଣୁକରି ପୁରୀ ସହରରେ ଏଠି ସମୁଦ୍ର, ଏଠି ବିଭିନ୍ନ ପ୍ରକାର ନଈ ପୋଖରୀ ପାଖରେ ଅଛି, ତେଣୁକରି ମାଛର ଚାହିଦା ବି ବହୁତ ବଢ଼ୁଛି। ତେଣୁକରି ୟାଙ୍କୁ ଉପଯୁକ୍ତ ମାର୍କେଟ ହେବା ଦରକାର ଏବଂ ମାର୍କେଟରେ ମାଛ ବିକ୍ରି ହେବା ଦରକାର, ଏଣେ ତେଣେ ବାହାରେ ବିକିକରି ପ୍ରଦୂଷଣ ନ ହେବା ଦରକାର।
ମତ୍ସ୍ୟ ସମ୍ପଦ ବିଭାଗ ପକ୍ଷରୁ 2019 ମସିହାରେ ପୁରୀରେ ସ୍ୱଚ୍ଛ ମାଛ ବଜାର ପାଇଁ ଡିପିଆର୍ ଚୂଡ଼ାନ୍ତ ପରେ 6 କୋଟି ଟଙ୍କା ଖର୍ଚ୍ଚ ଅଟକଳ ହୋଇଥିଲା। ଅତ୍ୟାଧୁନିକ ଶୈଳୀରେ ବହୁତଳ କୋଠା ନିର୍ମାଣ କରି ମାଛ ଦୋକାନୀକୁ ବ୍ୟବସ୍ଥିତ କରିବାକୁ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ। ପ୍ରାଥମିକ ପର୍ଯ୍ୟାୟରେ ଦୁଇ ମହଲା ବିଶିଷ୍ଟ କୋଠା ନିର୍ମାଣ ଲକ୍ଷ୍ୟ ରଖାଯାଇଥିଲା। ତାଳବଣିଆ ଥାନା ସମ୍ମୁଖରେ ଥିବା ଖାଲି ପଡ଼ିଆରେ ସ୍ୱଚ୍ଛ ମାଛ ବଜାର ନିର୍ମାଣ ମାତ୍ର 50% ଶେଷ ହୋଇଛି। ଦୁଇ ମହଲା କୋଠା ନିର୍ମାଣ ଯୋଜନା ଏକ ମହଲାରେ ସୀମିତ ରହିଛି। କେବେ ନିର୍ମାଣ ସରିବ, ସେ ନେଇ କୌଣସି ଅଧିକାରୀଙ୍କ ପାଖରେ ସ୍ପଷ୍ଟ ଉତ୍ତର ନଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେ କାମଟା ତ ଆମର ଚାଲିଛି, ଟିକେ ଡିଲେ ହେଇଛି। ଆମେ ତାର ରିଭ୍ୟୁ ବି କରିଛୁ। ସେ ଏକ୍ଜିକ୍ୟୁଟିଭ ଏଜେନ୍ସିକୁ ଆମେ ଡାକି କରିକି କାମଟା ଜଲ୍ଦି ଏକ୍ସପେଡାଇଟ୍ କରିବା ପାଇଁ ଷ୍ଟେପ୍ସ ନେଉଛୁ। और ତା ସାଇଡ଼୍ରେ ଗୋଟେ science planetarium cum science park ପାଇଁ ବି ଗଭର୍ଣ୍ଣମେଣ୍ଟ ଲେଭେଲରେ ଗୋଟେ ପ୍ରୋଜେକ୍ଟ ଅଛି। ସେଟା ବି ହେଇଗଲେ ସେ ଏରିଆର ଡେଭଲପମେଣ୍ଟ ଭଲ ଭାବରେ ଆମର ହେଇଯିବ। ହଁ, ସେଠି କମ୍ପୋଷ୍ଟିଂ ସେଣ୍ଟର ପାଇଁ ବି ଆମେ ଚଲେଇଛୁ କାମ, ସେଟା ବି ଅତି ଶୀଘ୍ର ଇମ୍ପ୍ଲିମେଣ୍ଟ କରାଯିବ।
ଯେଉଁ ପୁରୀରେ ଯେଉଁ ମାଛ ମାର୍କେଟ ପାଇଁ ଗୋଟେ ଅତ୍ୟାଧୁନିକ ମାଛ ମାର୍କେଟ ଆମର ଯେଉଁ ତିଆରି ଚାଲିଥିଲା ଏବଂ ତାହା ମଧ୍ୟ ଫୁଲ୍ ସୁଇଂରେ ଚାଲିଛି ଏବଂ କିଛି ଦିନ ପାଇଁ ତାର ଯେଉଁ କାମର ଟିକେ ଯେଉଁ ପ୍ରୋଗ୍ରେସ୍ ବାଧକ ସାଜିଛି, ତାକୁ ଆମେ ଇମିଡ଼ିଏଟଲି ତାକୁ କହୁଛୁ ଜଲ୍ଦି କାମ ତ୍ୱରାନ୍ୱିତ କରିବା ପାଇଁ। କାରଣ ପୁରୀବାସୀଙ୍କର ବହୁତ ତା ସହିତ ଜଡ଼ିତ ରହିଛି। କାରଣ ଯେଉଁ ସେଗ୍ରିଗେଟେଡ଼ ୱେରେ ମାଛ ବିକିବା ଫଳରେ ପରିବେଶ ମଧ୍ୟ ପ୍ରଦୂଷିତ ହେଉଛି। ତେଣୁ ଗୋଟେ ଜାଗାରେ ସମସ୍ତେ ଯେମିତି ସେ ସୁବିଧା ପାଇପାରିବେ, ତା ପାଇଁ କରାହେଉଛି ଏବଂ ଇମିଡ଼ିଏଟଲି ତାର କାମକୁ ଜଲ୍ଦି ତ୍ୱରାନ୍ୱିତ କରିବା ପାଇଁ ଯେଉଁମାନେ କାମ ନେଇଛନ୍ତି, ତାଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଉଛି।
ଏଭଳି ସ୍ଥିତିରେ କେବେ ସ୍ୱଚ୍ଛ ମାଛ ବଜାର ନିର୍ମାଣ ସରିବ ଓ ମାଛ ଦୋକାନୀମାନେ ଗୋଟିଏ ଜାଗାରେ ମାଛ ବିକ୍ରି କରିବାର ସୁଯୋଗ ପାଇବେ, ତାହା ବଡ଼ ପ୍ରଶ୍ନ। ଦେଖିବାର କଥା କେବେ ବ୍ୟବସ୍ଥିତ ହେଉଛନ୍ତି ମାଛ ଦୋକାନୀ, ଆଉ ଗୋଟିଏ ଜାଗାରେ ମିଳିବ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସହ ଭଳିକି ଭଳି ଆମିଷ ଦ୍ରବ୍ୟ।
ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।